ମୋ ଛୁଆ ଉପରେ କାହାର ନଜର ନ ଲାଗୁ।
ସେ କଥା ତମେ ଆଜି କାହିଁ କହୁଛ? ବାଇ ଦ we, ସେ କଥାକୁ ଏତେ ସିରିୟସଲି ନିଅନି। ଏ ଭବିଷ୍ୟବାଣୀ, ଜ୍ୟୋତିଷ, ଜାତକ ଏସବୁ ଭଣ୍ଡଙ୍କ କାରବାର, ବେକାର ବକବାସ।
ବୁଝିବାକୁ ଚେଷ୍ଟା କର ମିତ୍ର, ଏଇଟା ବେକାର କଥା ନୁହେଁ। ଏଇଟା ଲକିର ଜୀବନ ଆଉ ମରଣର ପ୍ରଶ୍ନ। ତା କୁଣ୍ଡଳରେ କିଛି ଛୋଟ ମୋଟ ଦୋଷ ନାହିଁ, ଅଛି ମାର୍କ ଦଶା। ଜୀବନ ପ୍ରତି ବିପଦ ଅଛି ତା କୁଣ୍ଡଳୀରେ।
ଦୋଷ ଅଛି, ତେବେ ତାର ଅର୍ଥ ନୁହଁ ଯେ ଆମେ ତା ଭବିଷ୍ୟତ କଥା ଚିନ୍ତା କରିବାନି। ତାକୁ ଘରେ ବନ୍ଦ ରଖି ଆମେ ସାଧାରଣ ଜୀବନ ଯିବାରୁ ବଞ୍ଚିତ ରଖିବା। ମୁଁ ଷ୍ଟ୍ରିକ୍ଟଲି କହୁଛି, ସେ ଜ୍ୟୋତିଷ କଥା ଜମା ମାନେ ନା। ଯଦି ତାର ଦଶା ଅଛି, ତା ଉପଚାର ବି ଆମେ ବାହାର କରିବା। ଆଉ ତୁ ଜମା ଚିନ୍ତା କର, ଦଶା ଥିଲେ ଉପଚାର ଥିବ, ଆଉ ଆମେ ସେ ଉପାୟ ବାହାର କରିବା। ଏଥିରେ ଚିନ୍ତା କ'ଣ?
ହଁ, ମୁଁ ତାରି ପାଇଁ ବ୍ୟସ୍ତ ହେଉଛି, କାହିଁକିନା ଆଜି ହିଁ ତାକୁ 18 ପଶିଲା।
ଲକି ସେ ବିଷୟରେ ଜାଣିଛି?
ନା।
Many, many happy returns of the day.
Sorry Rocky, actually ଏଇଟା ଏମାନଙ୍କ ଡ୍ୟୁଟି, ସୋ ସେମାନଙ୍କ ଡ୍ୟୁଟି କରିବା ପାଇଁ ସେମାନଙ୍କୁ ଖରାପ ଭାବନି। ଆଣ୍ଡ ଏଇଟା ଗୋଟେ ଫର୍ମାଲିଟି। ତମର କ'ଣ ଦରକାର ଥିଲା ମୋ ପାଇଁ ଏଇସବୁ ଆଣିବା?
ମୋ ହୃଦୟକୁ ଭାଙ୍ଗି ଖଣ୍ଡ ଖଣ୍ଡ କରିଦେଲେ। ତମ ଷ୍ଟାଫ୍ ମାନେ ମୋ ଫୁଲର ବ୍ୟାଣ୍ଡ ବଜାଇଦେଲେ।
ଏଥର ତମେ ଦେଇପାର।
ପୁରା ମଲେଇ ମାରିକି ଦିଅ।
ହେଲେ ମୋର 350 ଟଙ୍କା ପାଣିରେ ପକେଇଦେଲେ।
Don't worry, ତମର ଏ ଶ୍ରଦ୍ଧାକୁ ମୁଁ ସ୍ୱୀକାର କଲି। I love you, Rocky.
ଏଇ ଚିକଣା, ସାଇଡ୍ ଦେ।
Uncle, ପ୍ରଣାମ।
ହଁ, ଭଗବାନ ତୋର ମଙ୍ଗଳ କରନ୍ତୁ। ହାପି ବାର୍ଥଡେ, ସବୁବେଳେ ଖୁସିରେ ରହ।
Thank you. Come on, Dad, ଏବେ ତ ବର୍ଥଡେ ଗର୍ଲ ଆସିଗଲା ନା, ଏବେ ପ୍ଲିଜ୍ ଧମାକା ହେଇଯାଉ, ପ୍ଲିଜ୍।
ଚନ୍ଦନ, କୁଆଡ଼େ ଯାଉଛୁ ତୁ?
ବାବା, ଟିକେ ସାଙ୍ଗକୁ ଦେଖା କରି ଆସୁଛି।
ହଉ ଯା, ଗୁଡ୍ ନାଇଟ୍।
Good night.
ହଁ ଶୁଣ, ଭଲରେ ଭଲରେ ଫେରି ଆସିବୁ।
ସରି ବାବା, ମୁଁ ଆପଣଙ୍କୁ ମିଛ କହିଲି। ହେଲେ କ'ଣ କରିବି, ସତଟା କ'ଣ ମୁଁ ଆପଣଙ୍କୁ କହିପାରିବିନି। ଅଲରେଡ଼ି ଆପଣଙ୍କୁ ଦୁଇଥର ହାର୍ଟ ଆଟାକ୍ ଆସି ସାରିଲାଣି। ଆଜି ମୋତେ ଚାଲି ଚାଲି ଯିବାକୁ ହେବ, କାରଣ ମାୟାକୁ ଟଙ୍କା ମାଗିବା ମୋ ବିବେକ କହୁନି। ହେଲେ ବାବାଙ୍କ ମେଡ଼ିସିନ, ମାଆଙ୍କର ଟ୍ରିଟମେଣ୍ଟ ଆଉ ଏ ଘରର ଖର୍ଚ୍ଚ ପାଇଁ ମୋତେ ନିଶ୍ଚୟ କିଛି ଗୋଟେ କରିବାକୁ ହେବ। କିନ୍ତୁ ମୁଁ କ'ଣ କରିବି? ପଟ୍ଟନାୟକ ଇଣ୍ଡଷ୍ଟ୍ରିର ଓନର୍ ହେଇଥିବାରୁ ମୋତେ କେଉଁଠି କାମ ବି ମିଳୁନି, ଆଉ ଯେଉଁଠି ବି ଚାକିରିଟା ମିଳୁଛି ମାୟା ସେଠୁ ଯାଇ ମୋତେ ଛଡ଼େଇ ଆଣୁଛି। କ'ଣ କରିବି ମୁଁ? ନାଇଁ, ହେଲେ ମୁଁ ହାରିବିନି କି ଚେଷ୍ଟା ଛାଡ଼ିବିନି। ଆମକୁ ଚଳିବା ପାଇଁ ମୁଁ ନିଶ୍ଚୟ କିଛି ଗୋଟେ ଇନକମ୍ କରିବି, ନିଶ୍ଚୟ କେଉଁଠି ଗୋଟେ କିଛି ନା କିଛି କାମ ନିଶ୍ଚୟ ଖୋଜି ବାହାର କରିବି। ହଁ, ନିଶ୍ଚୟ କାମ କରିବି।
Happy birthday, dear Lucky. Happy birthday to you.
Rangabati ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ନମକିନ ବୟସଟା ଟୁଇଷ୍ଟ ମାଇଲା। ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା।
ନାରେ ବାବା ସମ୍ଭାଳି ଯାହ ନା ତୁ ହଲଚଲ, ସଜ ସଜ ମୁହଁ ତୋର ଚାନ୍ଦ ପରି ଝଲମଲ, ଭୁଲ ଟିକେ ହେଇଗଲେ ଭାରି ଝାମେଲା।
ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଆରେ ହଲ୍ଲା ଗୁଲ୍ଲା।
ମାଇ ଗଡ୍, ଇଏ କେମିତି ହେଲା?
ଆରେ ମା, ତୋର କିଛି ହେଇନି ତ? ତୁ ଠିକଠାକ ଅଛୁ ତ?
Don't worry dad, ମୁଁ ଠିକ୍ ଅଛି, ମୋର କିଛି ହେଇନି।
Thank you ବାବା, thank you so much. ଆଜି ତମେ ମୋର କେତେ ବଡ଼ ଉପକାର କରିଛ ତମେ ବୁଝିପାରିବ।
Thank you so much Rocky.
Security, ତମେ କ'ଣ କରୁଛ? ତମେ ଏତେ ଦାୟିତ୍ୱହୀନ କେବେଠୁ ହେଇଗଲ? ଆରେ ଭଗବାନଙ୍କ ଦୟା ଯୋଗୁଁ ଶେଷ ମୁହୂର୍ତ୍ତରେ ଲକି ରକ୍ଷା ପାଇଗଲା। ଯଦି ସେ ଗ୍ରିଡ୍ଟା ତାପରେ ପଡ଼ିଯାଇଥାନ୍ତା ତାହେଲେ କ'ଣ ହେଇଥାନ୍ତା?
ଡ୍ୟାଡ୍, ତମେ ଏତେ ଟେନସନ୍ ନିଅନି, ଏତେ ଚିନ୍ତା କରନି। ଯଦି ସେ ଗ୍ରିଡ୍ଟା ମୋ ଉପରେ ପଡ଼ିଯାଇଥାନ୍ତା ତାହେଲେ ସେମିତି କିଛି ଅଧିକା ହେଇନଥାନ୍ତା, ଟିକେ ଖାଲି ବାଜି ଯାଇଥାନ୍ତା। ଓକେ?
ତୁ କିଛି କହନି। ଏମାନଙ୍କର କାହାର ବି ଟିକେ ଦାୟିତ୍ୱ ଜ୍ଞାନ ନାହିଁ। ଏତେ ସିକ୍ୟୁରିଟି ଆସିଷ୍ଟାନ୍ସ ଏମାନଙ୍କୁ ରଖି ଲାଭ କ'ଣ? ତମେ ସବୁ କ'ଣ କରୁଥିଲ? ଆରେ କ'ଣ କରୁଥିଲ ତମେ ସବୁ? ତମମାନଙ୍କ ନଜର କୋଉଠି ଥିଲା?
ଓଫୋ ଡ୍ୟାଡ୍, କିଛି ତ ହେଇନି ନା, କାହିଁକି ସେମାନଙ୍କ ଉପରେ ଚିଲଉଛ?
ଯଦି ହେଇଯାଇଥାନ୍ତା କିଛି? ଶୁଣ, ସମସ୍ତେ କାନ ଖୋଲି ଶୁଣ, ଲକି ଦେହରେ ନଖର ଦାଗ ଯେମିତି ନ ଲାଗେ। ମୁଁ ଲକି ବାବଦରେ ସାମାନ୍ୟ ବି ରିସ୍କ ନେଇପାରିବିନି।
ଡ୍ୟାଡ୍ ମୋ ପାଇଁ ଏତେ ଚିନ୍ତିତ କାହିଁକି? ଏତେ ଏକ୍ସଟ୍ରା ପୋଜିଟିଭ୍ ସେ କ'ଣ ପାଇଁ ହେଉଛନ୍ତି?
ତୁ ଏଠି ଚୁପଚାପ ହେଇ କ'ଣ ଦେଖୁଛୁ ମୋଟି?
କ'ଣ କହିଲୁ?
ନାଇଁ ମାନେ ମୁଁ କ'ଣ କହୁଥିଲି କି ତୁ କ'ଣ ଦେଖୁଛୁ ଟିକି?
ମୁଁ ମୋ କାମ କରୁଛି, ହେଲେ ତୁ ଏଠି କ'ଣ କରୁଛୁ?
ମୁଁ ନା ତତେ ଦେଖୁଛି। ହଟ୍ କରୁଛୁ।
ଦେଖ ସେଠି କେତେ ହଟ୍ ଦେଖାଯାଉଛନ୍ତି।
ହୁଁ, ବେବିଜୀଙ୍କ ବେଷ୍ଟ ଫ୍ରେଣ୍ଡ ସିଏ।
ମାନେ ମୁଁ କହୁଥିଲି କି ଦେଖେ ତାଙ୍କୁ, ତାଙ୍କ ଯୋଡ଼ି କେତେ ସୁନ୍ଦର ଦେଖାଯାଉଛି।
ଓ।
Thanks Rocky, ଆଜି ତମେ ମୋତେ ପୁରା ହିରୋ ଭଳିଆ ସେଭ୍ କଲ। Thank you so much.
Lucky, ମୋତେ ତ ଏଇଟା କୋଇନ୍ସିଡେନ୍ସ ଭଳି ଲାଗୁଛି। ହଠାତ୍ କିନା ସେ ଗ୍ରିଡ୍ଟା ଖସି ପଡ଼ିଲା କାହିଁକି? ସେ ବି ଯେତେବେଳେ ତୁମେ ପରଫର୍ମାନ୍ସ କରୁଥିଲ।
ରିଲାକ୍ସ ରକି, ଆରେ ଏ ଛୋଟ ନର୍ମାଲ କଥାଟାକୁ ନେଇକି ଆମର ଏତେ ବ୍ୟସ୍ତ ହେବା କିଛି ବି ଦରକାର ନାହିଁ। ଆଣ୍ଡ ମୋ ଡ୍ୟାଡ୍ ତ ସେମିତିରେ ବି ମୋ ପାଇଁ ବ୍ୟସ୍ତ ହେଇଯାଆନ୍ତି। ସେ ସବୁବେଳେ ସେମିତି ଅଳ୍ପ ଅଳ୍ପ କଥାରେ ମୋ ପାଇଁ ବହୁତ ଚିନ୍ତା କରନ୍ତି, କେଜାଣି କ'ଣ ପାଇଁ। ହଁ, ତାଙ୍କର ଗୋଟେ ଧାରଣା ଅଛି ଯେ ମୋ ଜୀବନ ପ୍ରତି କୁଆଡ଼େ ବିପଦ ଅଛି, ସେ ସେଇଥିପାଇଁ ଏମିତି ହୁଅନ୍ତି। ଆରେ ଆରେ ବ୍ୟସ୍ତ ହୁଅନି, ମୋ ଜୀବନ କିଏ ନେବା ପାଇଁ କ'ଣ ପାଇଁ ଚାହିଁବ? ଦେଖ, ମୁଁ ତ ମୋର ମନ ଭରିକି ଜିଉଁଛି, ମୋତେ ଯିଏ ବି ସେଲ୍ଫିସ୍ ଭାବୁ ପଛେ, ମୋର କିନ୍ତୁ ଗୋଟେ ଫଣ୍ଡା, ଫାର୍ଷ୍ଟ ନିଜ କଥା ଭାବ, ଖାଅ ପିଅ ମଜାମସ୍ତି ଏନ୍ଜୟ କର, ତାପରେ ଯାଇକି ଆଉ କୋଉ କଥା।
ତୁ କ'ଣ ତୋର ଅସଲ ପରିଚୟ ଜାଣିଛୁ? ନିଜ ବିଷୟରେ କିଛି ଜାଣିଛୁ? ଧନରେ, ତୋ ନିଜ ଜୀବନ ବି ତୋର ନୁହଁ, ସେଇଟା ଆଉ କାହାର ସମ୍ପତ୍ତି। ପ୍ରସ୍ତୁତ ହେଇଯା ତୋ ଜୀବନର ସବୁଠାରୁ ବଡ଼ ଆଶ୍ଚର୍ଯ୍ୟକୁ ଭେଟିବାକୁ। ପ୍ରସ୍ତୁତ ହେଇଯା।
ସେତେବେଳେ ତୁ ତୋ ଜୀବନର ଅସଲ ଭାଗ୍ୟକୁ ସାମ୍ନା କରିବୁ।
ତତେ ମୁଁ ଖୋଜୁଛି, ତୋ ପାଇଁ ଝୁରୁଛି, ଠିକଣା ହଜିଛି, ବାଟ ମୁଁ ଭୁଲିଛି, କୋଉଠି ଅଛୁ ରେ ଆ ପ୍ରିୟା, ମୋ ପ୍ରିୟା, ପ୍ରିୟା, ମୋ ପ୍ରିୟା।
ଜୀବନ ଲାଗିଛି ବାଜି, ପୃଥିବୀ ଯାଇଛି ହଜି।
ଯାଇଥା ଯୋଉଠି ହଜି, ତଥାପି ପାଇବି ଖୋଜି, ପ୍ରିୟା ମୋ ପ୍ରିୟା, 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 ମୋ ପ୍ରିୟା, ପ୍ରିୟା, ମୋ ପ୍ରିୟା।
ଜାଣେନି ନନ୍ଦୁ, ତମ ବିନା ମୁଁ ଏତେ ଦିନ କେମିତି ରହିଗଲି। ତମର ସ୍ମୃତିକୁ ମନେ ପକେଇ ପକେଇ ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚି ଯାଇଛି। ନନ୍ଦୁ, ଏବେ ଖାଲି ତମରି ଅପେକ୍ଷାରେ, ତମେ କେବେ ଆସିବ? ନନ୍ଦୁ, ମୁଁ ଜାଣିନି ତମକୁ ଛାଡ଼ି ମୁଁ କେତେ ଦିନ ହେଲା ଏମିତି ଏକୁଟିଆ ରହିଗଲିଣି। ନନ୍ଦୁ, ତମର ସ୍ମୃତିକୁ ମନେ ପକେଇ ପକେଇ ମୁଁ ଆଜି ପର୍ଯ୍ୟନ୍ତ କେମିତି ବଞ୍ଚି ରହିଛି ସେଇଟା ମୁଁ ନିଜେ ବି ଜାଣିପାରିଲିନି। ତମରି ଅପେକ୍ଷାରେ ଅଛି ନନ୍ଦୁ, ତମେ କେବେ ଆସିବ?